ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଯେତେବେଳେ ଆପଣ ଭଜନ କୀର୍ତ୍ତନରେ କାହାର ବା ଦ୍ରୁତ ଗତିରେ ବଜେଇବେ, ତାର ପିକଅପ୍ କିପରି ବଜେଇବେ। ଆଜିର ଶିକ୍ଷା କିଛି ବୁଝିଲେ? ଆଜିର ଶ୍ରୀଖୋଳ ପାଠର ଶିକ୍ଷା କଣ? କାହାର ବା ଦ୍ରୁତ ତାଳ ପାଇଁ କାହାର ବା ପିକଅପ୍। ଆଜି ଯେଉଁ ପିକଅପ୍ ଆପଣଙ୍କୁ ଶିକ୍ଷା ଦେବି, ଏକୁ ବହୁବାର ବାର ବାର ଯେତେବେଳେ ସେତେବେଳେ ଆପଣ ଏକୁ ବ୍ୟବହାର କଲେ ଭକ୍ତମାନେ ଶୁଣିଲେ ବାୟା ହେଇଯିବେ, ପାଗଳା ହେଇକି ନୃତ୍ୟ କରିବେ, ଆପଣ ନିଜେ ବି ଆନନ୍ଦରେ ବିଭୋର ହେଇଯିବେ। ତାହେଲେ ବନ୍ଧୁ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆପଣମାନେ ବହୁଦିନ ଆଗରୁ ପ୍ରଶ୍ନ କରିଥିଲେ। କଣ ପ୍ରଶ୍ନ? ସାରେ, କାହାର ବା ଦ୍ରୁତ ତାଳରେ କଣ ପିକଅପ୍ ବଜାଇବି? ଆଜି ଗୋଟିଏ ପିକଅପ୍ ନେଇ ଆସିଛି। ଏଇ ପିକଅପ୍କୁ ଯେତେବେଳେ ବଜେଇବେ ପ୍ରଫେସନାଲ ଭଳି ଲାଗିବ। ଆସନ୍ତୁ ବନ୍ଧୁ, ମନ୍ତ୍ରଟି ଆସିଯାଇଛି, ତିନୋଟି ଲାଇନ। ପ୍ରଥମ ଲାଇନ ଖିଟି ତାକ ତେରେ ଖେଟା, ଦ୍ୱିତୀୟ ଲାଇନ ତାକ ତାକ ତେରେ ଖେଟା, ତୃତୀୟ ଲାଇନ ଧିନ୍ ତାକ ଧିନ୍ ତା ଧିନା। ପ୍ରଥମ ଲାଇନ ଆସନ୍ତୁ ଶିଖିବା, ଧ୍ୟାନ ପୂର୍ବକ ଧୈର୍ଯ୍ୟ ପୂର୍ବକ ଦେଖନ୍ତୁ। ଖିଟି ତାକ ପ୍ରଥମ ଷ୍ଟେପ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ। ଖି ଏଇଟାକୁ କୁହନ୍ତି ଥାପ। ଏଇ ମଝିର ବାଁ ପଟରେ ଚିପିକି ବଜେଇଲେ ମ୍ୟୁଜିକ ଭାଷାରେ କୁହନ୍ତି ଥାପ। ଖି ତିନିଟା ଆଙ୍ଗୁଳି ମଝିରେ ଚିପିକି, ଟି ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ତା କ, ୟା ପରେ ତେରେ ଖେତା, ତିନିଟା ଆଙ୍ଗୁଳି ମଝିରେ ଚିପିକି, ତେ ଗୋଟେ ଆଙ୍ଗୁଳି ମଝିରେ ଚିପିକି, ରେ ଖେ, ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ଘୁରେଇକି ମଝିରେ ଚିପିକି ବଜେଇବେ, ଟା। ତାହେଲେ ବନ୍ଧୁ, ଏଇ ଥିଲା ପ୍ରଥମ ଲାଇନ। ଆସନ୍ତୁ ସମ୍ପୂର୍ଣ୍ଣ ବଜାଇକି ଦେଖାଉଛି। ଖି ଟି ତା କ ତେ ରେ ଖେ ଟା। ଦ୍ୱିତୀୟ ଲାଇନ ତାକ ତାକ ତେରେ ଖେଟା, ତା କ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ତା କ ତା କ। ଆଉ ତେରେ ଖେଟା ଏବେ ଶିକ୍ଷା ଦେଲି, ତେ ରେ ଖେ ଟା ହେଲା, ତାକ ତାକ ତେରେ ଖେଟା ହେଲା। ୟା ପରେ 3 ନମ୍ବର ଧିନ୍ ତାକ ଧିନ୍ ତା, ଏଇଟୁକୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡବଲ ହାତରେ ବାଜିବ। ଧିନ୍ ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବାଜିବ, ଆଉ ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ। ତାହେଲେ ଧିନ୍ ତାକ ଧିନ୍ ତାକ ଧି ନା। କଣ ଥିଲା ତୃତୀୟ ଲାଇନ? ଧିନ୍ ତାକ ଧିନ୍ ତାକ ଧି ନା। ତାହେଲେ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆସନ୍ତୁ। ଖି ଟି ତା କ ତେ ରେ ଖେ ଟା ତା କ ତା କ ତେ ରେ ଖେ ଟା ହେଲା। ଧିନ୍ ତାକ ଧିନ୍ ତାକ ଧି ନା। ଗୋଟି ଗୋଟି ଅକ୍ଷର କରି ଗଣିଲା ପରିକା ଯୋଉମାନେ ମୃଦଙ୍ଗ ପାଠ ଶିଖନ୍ତି, କୌଣସି ସନ୍ଦେହ କରିବେ ନାହିଁ, ଭବିଷ୍ୟତରେ ସେ ଗୁରୁ ଉପରେ ଗୁରୁଗିରି କରିବ। ହଁ, ଯାହାକୁ ମ୍ୟୁଜିକ ଭାଷାରେ କୁହନ୍ତି ଉସ୍ତାଦ। ଆଉ ଯୋଉମାନେ ଡାଇରେକ୍ଟ କୁଦି ପଡନ୍ତି, ସେମାନଙ୍କର ଭବିଷ୍ୟତ ବିଲକୁଲ ଅନ୍ଧକାର।
ତାହେଲେ ବନ୍ଧୁ, ଏବେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଏଇ ପିକଅପ୍ ତାଳ ଯେତେବେଳେ ଦ୍ରୁତ ଗତିରେ ବଜେଇବେ, ସେତେବେଳେ ୟାର ଶୁଣିବାକୁ କିପରି? ଧୀରେ ଧୀରେ ଅଭ୍ୟାସ କଲେ ଏଇଟାକୁ ବଜେଇ ପାରିବେ। ତାହେଲେ ବନ୍ଧୁ, ଯୋଉମାନେ ପ୍ରଥମବାର ଭିଡିଓ ଦେଖୁଛନ୍ତି, ମନରେ ପ୍ରଶ୍ନ ରହିବ, ପିକଅପ୍ ତାଳ ଶିଖି ଲାଭ କଣ? କାରଣ ମୁଁ ତ ପ୍ରଥମବାର ଦେଖୁଛି, ଆଉ ମତେ ତ କୌଣସି ବାଜା ଜଣା ନାହିଁ, କାହାର ବା ଦ୍ରୁତ ତାଳ କାହାକୁ କୁହନ୍ତି? ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ? ପ୍ରଥମେ ମୋ ଚ୍ୟାନେଲରେ ନାମ ଲେଖିବେ ଜିକେଡି ଓଡ଼ିଶା, କାହାର ବା ଦ୍ରୁତ ତାଳ ବା କାହାର ବା ଫାଷ୍ଟ ବିଟ୍, ନହେଲେ କାହାର ବା ଡବଲ ତାଳ, ଏଇ ଟାଇପରେ ଲେଖିଲେ ବି ଆପଣଙ୍କୁ ବହୁ ଗୁଡ଼ିକ ଭିଡିଓ ଆସିବ। ତଥାପି ମୁଁ ଆପଣଙ୍କୁ ବହୁ ସରଳ 2 ମିନିଟରେ ଶିଖିଯିବେ। ଗୋଟିଏ କାହାର ବା ଦ୍ରୁତ ତାଳ ତାର ମନ୍ତ୍ର ଦଉଛି। ମନ୍ତ୍ରଟି ଲେଖା ଆସୁଛି ଦେଖନ୍ତୁ, ଧି ତା ଧି ନା। ତାହେଲେ ଧି ତା, ଏଥିରେ କଣ ବୁଝିଲେ? ଆଚ୍ଛା, ତାରେ ଦୁଇଟା ହାତ ବଜେଇବି କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ଦେଖନ୍ତୁ, ଧି ତା ଧି ନା। ଏଇ ମନ୍ତ୍ରଟା ମୁଁ ନିଜେ ଲେଖିଛି ହାତରେ। ଏତେ ସରଳ ମନ୍ତ୍ର, ସଂସାରରେ କୌଣସି ଗୀତ ନାହିଁ ଯୋଉଟା ଏଇଟା କମ୍ପିଟିସନ ଦେଇପାରିବନି। ତାହେଲେ ଦେଖନ୍ତୁ, ଏଇ ମନ୍ତ୍ର ସହିତ ପିକଅପ୍ ତାଳ ବଜାଇକି ଦେଖାଉଛି। ଦ୍ରୁତ ଗତି ତିନିଟା ଷ୍ଟେପ ଅଛି, ଯାହାକୁ ମ୍ୟୁଜିକ ଭାଷାରେ କୁହନ୍ତି ଦ୍ରୁତ ଗତି ବା ଦ୍ରୁତ, ମହାଦ୍ରୁତ, ଅତି ଦ୍ରୁତ। ବର୍ତ୍ତମାନ ପ୍ରଶ୍ନ ରହିବ, ୟାର ବିଭାଗ କେମିତି ଜାଣିବି? ଦ୍ରୁତ ଯେତିକି ତାର ଗତି ରହିବ, ତାର ଡବଲ ଗତି ଚାଲିଗଲେ ମହାଦ୍ରୁତ, ତାର ଡବଲ ଗତି ଚାଲିଗଲେ ଅତି ଦ୍ରୁତ। ହଁ, ତାହେଲେ ବନ୍ଧୁ ଏବେ ଆସନ୍ତୁ, ପ୍ରଥମେ ଦ୍ରୁତ ବଜାଇକି ଦେଖାଉଛି। ଦି ତା ଦିନା ଦି ତା ଦିନା ଦି ତା ଦିନା ଦି ତା ଖିଟି ତାକ ତେରେ ଖେଟା ତାକ ତାକ ତେରେ ଖେଟା ଧିନ୍ ତାକ ଧିନ୍ ତା ଦି ନା ଦି ତା ଦିନା ଦି ତା ଦିନା ଦି ତା ଖିଟି ତାକ ତେରେ ଖେଟା ତାକ ତାକ ତେରେ ଖେଟା ଧିନ୍ ତାକ ଧିନ୍ ତା ଦି ନା। ଏଇ ହେଲା ଦ୍ରୁତ। ଆଉ ମହାଦ୍ରୁତ ତା ମାନେ ୟା ଡବଲ। ଏଇଟା ଥିଲା ମହାଦ୍ରୁତ। ଆଉ ଅତି ଦ୍ରୁତ ଶୁଣି ଯାଆନ୍ତୁ, ବଜେଇବା ଏଟା ଏତେ ଛୁଆ ଖେଳ କଥା ନୁହଁ, ଶୁଣି ଯାଆନ୍ତୁ। ଦେଖନ୍ତୁ, ମହାଦ୍ରୁତ ପରେ ଅତି ଦ୍ରୁତ ମାନେ ୟାର ଡବଲ ବାଜିବ କିପରି? ବର୍ତ୍ତମାନ ମନରେ ପ୍ରଶ୍ନ ରହିବ, ହେଇ ଏତେ ଦ୍ରୁତ ଗତିରେ କେମିତି କଣ ବଜେଇବି? ହଁ, ଛୁଆବେଳେ ଆପଣ ଚାଲିବା ଶିଖୁନଥିଲେ, ବାପା ମାକୁ ସନ୍ଦେହ ରହୁଥିଲା ଗୋଡ ଭାଙ୍ଗି ଯାଇଛି ନା କଣ। ଆଉ ଯେତେବେଳେ ଆପଣ ଚାଲିବା ଶିଖିଲେ, ବାପା ମାଙ୍କର ଚିନ୍ତା ପଡିଲା, ୟାକୁ ଘରେ ବାନ୍ଧିକି ରଖିବି କିପରି। ଆଉ ଯେତେବେଳେ ଆଉ ଟିକେ ବଡ ହେଇଗଲେ, ସେତେବେଳେ ଚିନ୍ତା କଲେ, ଖାଲି ଖାଲି ଚାଲିକି ଯିବି, ଯୋଉ ଜାଗାରେ ଚାଲିକି ଯିବି ସେ ଜାଗାରେ ଯେମିତି ରୋଜଗାର ହଉ। ଆଉ ଯେତେବେଳେ ବୃଦ୍ଧ ବେଳେ ଯେତେବେଳେ ଚାଲିବେ, ସେତେବେଳେ ସେ ମୃତ୍ୟୁ ଯମରାଜ ଘରକୁ ଚାଲିବେ। ତାହେଲେ ବନ୍ଧୁ, ଚାଲିବାର ଶୈଳୀ ରଖନ୍ତୁ। ଧୀରେ ଧୀରେ ଯୋଉମାନେ ଚାଲନ୍ତି, ଭବିଷ୍ୟତରେ ସେ ଦ୍ରୁତ ଗତିରେ ଯାଇପାରିବ। ଆଉ ଯୋଉମାନେ ଦ୍ରୁତ ଗତିରେ ଯାଆନ୍ତି, ଭବିଷ୍ୟତରେ ସେମାନେ ଧୀରେ ଚାଲିପାରନ୍ତି ନାହିଁ। ଏଇଥିପାଇଁ ଧୀର ଗତିଟା ସଙ୍ଗୀତ ରାଜ୍ୟରେ ବହୁତ ସମ୍ମାନ ଦିଆଯାଏ। ଯୋଉମାନେ ସଙ୍ଗୀତ ଶିଖନ୍ତି, ସେମାନେ ଯେତେ ଧୀର ଗତିରେ ଶିଖିବେ, ଭବିଷ୍ୟତରେ ସେ ବଡ ବଡ ଉସ୍ତାଦ ହେଇପାରିବ। ତାହେଲେ ବନ୍ଧୁ, ଏବେ ପ୍ରଶ୍ନ ରହିବ, ଗୀତ ଗାଇକି ବଜେଇକି ଦେଖାନ୍ତୁ। ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଦ୍ରୁତ। ସେଇଭଳି ମହାଦ୍ରୁତରେ ଯେତେବେଳେ ସେ କିଏ ଭଜନ କୀର୍ତ୍ତନ ଗାଇବ, ସେତେବେଳେ ତାର ଡବଲ ଗତି। କେହି ଅତିରିକ୍ତ ଦ୍ରୁତରେ ଗାଇଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ଧନ୍ୟବାଦ ବନ୍ଧୁ। ଯଦି ଆପଣ ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ ଚାହୁଁଛନ୍ତି, ଉପରେ ଆପଣ ଦେଖୁଛନ୍ତି ମୋର ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସମୟ ଧରି ମୋର ଭିଡିଓକୁ ଦେଖୁଛନ୍ତି। ଆଶା କରିବି ଶୀଘ୍ର ଶିଖନ୍ତୁ। ଯଦି କୌଣସି ଅସୁବିଧା ରହୁଛି, ଭିଡିଓରେ କମେଣ୍ଟ କରି ଜଣାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।